ଏଇ ବିସ୍କୁଟ କମ୍ପାନୀର ମାର୍କେଟିଂ ହେଡ୍ ଅଛି, ଆଉ ମୁଁ ବା ଓଡ଼ିଶା ବୁଲୁଛି ପୁରା।
ଓହୋ।
ଇଏ ଗୋଟେ ଡାଇବେଟିସ୍ ବିସ୍କୁଟ ଆସୁଛି ଫରେନରୁ। ଆପଣ ଆକୁ ଖାଇବେ, ମାନେ ଗୋଟେ 50 ବର୍ଷର ଆୟୁଷ ଆପଣଙ୍କର ହେଇଯିବ ଏକାନାଟେ 120 ବର୍ଷ।
ହଁ।
ଇଏ ମାମୁଁ।
ହଁ, କଣ ହେଲା?
ଇଏ ଦେଖିଲ, ଏଇ ବିସ୍କୁଟଟା ହବ କି?
ଆବେ, ଇଏ ବିସ୍କୁଟ କଣ ଏମିତିଆ ବିସ୍କୁଟ?
ଏଇଟା ବା ଇମ୍ପୋର୍ଟେଡ ବିସ୍କୁଟଟା, ବାହାରୁ ଆଇଛି। ଏଇଠି ମଗେଇ ହବ କି ଦେଖିଲ?
ଦେଖେଇଲୁ। ଆକୁ କୋଉଠୁ ଆଣିଲୁ ତୁ ଏଇଟାକୁ?
ଏଗୁରା ସେ ବାପା ପଠେଇଥିଲେ, ବିଦେଶରୁ ପଠେଇଥିଲେ।
ଓହୋ।
ଆଉ ଏଇଟା ଆକ୍ଚୁଆଲି ଡାକ୍ତର ଗୋଟେ ଡାଇବେଟିସ୍ ଫ୍ରି ବିସ୍କୁଟଟା ତ।
ହଁ ହଁ ହଁ
ଆଉ ଏଇଟା ମିଳୁନି, ଏଇଟା ଟିକେ ମଗେଇ ଦିଅନ୍ତ ଭଲ ହୁଅନ୍ତା।
ଆଉ ମଗେଇଲେ ଇଏ ବାହାରୁ କହୁଛୁ, ବୋଧେ 1000 ଖଣ୍ଡ ଟଙ୍କା ପଡିଯିବ ଗୋଟାକ ବିସ୍କୁଟ ପର ପିସ୍। ଆଉ
ହଁ, ସେ ତାରି ଭିତରେ ପଡିବ କଣ, ଆଉ ଟିକେ ମଗେଇ ହବ?
ଏତେ ଗୁରାକ କୋଉଠୁ କାହାକୁ ମୁଁ କହିବି ଅବିକା ମଗେଇବେ ସେ? ତୁ କି କଥା କହୁଛୁ? ହଉ ଦେଖିବା, ସେ ବିସ୍କୁଟ ବାଲା ଆସନ୍ତୁ, ମୁଁ ଦେଖେଇବି, ଆଉ କଣ କରିବି।
ହଉ, ଏଇ ଇଏ ମାମୁଁ ଗୋଟେ କାମ କରୁଛି।
ଆଁ?
ତମେ ଟଙ୍କା 500 ରଖିଥା। ଆଡଭାନ୍ସ ରଖିଥା, ମୋର ମଗେଇ ଦବ ଆଉ।
ମୁଁ ରହୁନୁ, ଗୋଟେ କାମ କରୁନୁ, ଇଏ ଫଟୋଟାକୁ ଉଠେଇକି ମତେ ପଠେଇବୁ ହ୍ୱାଟ୍ସଆପରେ।
ନାଇଁ, ତମେ ରଖିଥାଅ।
ଏଇଟାକୁ ମୁଁ ରଖିଦେବି।
ସାମ୍ପୁଲଟା ରଖିଥା, ଫଟୋ କଣ କରୁଛ, ସାମ୍ପୁଲଟା ରଖିଥା। ସେ ବିସ୍କୁଟ ବାଲା ଯୋଉ ଆଉଛନ୍ତି, ଡିଲର ଯିଏ, ତାକୁ ଦବ, ସେ ଯଦି ଥବ ମଗେଇଦବ ମୋ ପାଇଁ।
ଇଏ କଣ?
ଏ ସେଇ 500ରୁ 1000 ଟଙ୍କା ଭିତରେ ପଡିବ ଆଉ।
ଆବେ, ଏଗୁରା ସବୁ କଣ ଏମିତି ଅଖାଡୁଆ ନାଁ ସବୁ ଏଥିରେ ଲେଖା ହେଇଛି?
ସେ ବା ଇମ୍ପୋର୍ଟାଡ ସୁଇଜରଲ୍ୟାଣ୍ଡ ବିସ୍କୁଟଟା।
ସୁଇଜରଲ୍ୟାଣ୍ଡରୁ ଆଇଛି, ଆଉ ତୁ ସେ କଥା କହୁନୁ। ଆଉ ଜରି ଏମିତିଆ କରିଛି, ଟେଷ୍ଟ କେମିତିଆ ନ ଲାଗୁଥିବ।
ହଁ, ଏଇ ବା ବିଦେଶରୁ ମଗା ହେଇଛି।
ହଉ। ହଉ ଥାଉ, ପଇସା ଦେଇକି ଗଲୁ, ମୁଁ ଦେଖିବି। ଆଉ କଣ।
ହଉ।
ହେଲା।
ଆଉ ମଗେଇ ଦେଇଥିବ, ମୁଁ ଯଦି ହବ ସନ୍ଧ୍ୟା ବେଳକୁ ଆସିକି ନେବି ଆଉ।
ସନ୍ଧ୍ୟା ବେଳକୁ ତୁ ଯେମିତି କହୁଛୁ, ସାଙ୍ଗେ ସାଙ୍ଗେ କୋଉଠୁ ଆସିବ? ହଉ ଦେଖିବା, ସେ ଆସନ୍ତୁ, ଆଜି ତ ସୋମବାର ବାରି ତାଙ୍କର, ଦେଖିବା।
ହଉ, ରହିଲି।
ହଁ। ଶଳା କି ବିସ୍କୁଟ ଇଏ!
ଦାଦା ନମସ୍କାର।
ହଁ ନମସ୍କାର। ଆବେ ଫକୀରା, ତୁ କୁଆଡେ ଯାଇଥିଲୁ? 10-15 ଦିନ ହେଲା ଦେଖା ଦର୍ଶନ ନଥିଲା, କୁଆଡେ ଯାଇଥିଲୁ?
ମୁଁ ଗୋଟେ ଏଇ ବିସ୍କୁଟ କମ୍ପାନୀର ମାର୍କେଟିଂ ହେଡ୍ ଅଛି, ଆଉ ମୁଁ ବା ଓଡ଼ିଶା ବୁଲୁଛି ପୁରା।
ଓହୋ।
ଇଏ ଗୋଟେ ଡାଇବେଟିସ୍ ବିସ୍କୁଟ ଆସୁଛି ଫରେନରୁ। ଆପଣ ଆକୁ ଖାଇବେ, ମାନେ ଗୋଟେ 50 ବର୍ଷର ଆୟୁଷ ଆପଣଙ୍କର ହେଇଯିବ ଏକାନାଟେ 120 ବର୍ଷ।
ହଁ, ଏମିତି? ଦେଖାଇଲୁ ଗୋଟା ବିସ୍କୁଟ ଖୋଲିକି ଦେଖ।
ବାହାରୁ ଆସୁଛି ବା।
କୋଉଠୁ ଆଉଛି ଏଇଟା?
ଏଇଟା ସୁଇଜରଲ୍ୟାଣ୍ଡ ଅଛି, ଆମେରିକା ଅଛି, ଡିଲରସିପ କେବଳ ଓଡ଼ିଶାରେ ଜଣେ ମାତ୍ର।
ଓ, ତୁ ନେଇଛୁ ଏଇଟାକୁ?
ହଁ, ଗୁପ୍ତା ବାବୁ।
ଆଉ ଦେଖାଇଲୁ, ଦେଖାଇଲୁ।
ଇଏ କିଣା ଆସିଯିବ, ଆର ଡଭା ଦେଖୁନା କେମିତି ଆସୁଛି।
ହଁ, ଦେଲୁ, ଦେଖାଇଲୁ ବିସ୍କୁଟ।
କିଣା ଆସିଯିବ ଆର ଆପଣଙ୍କୁ 499 ଆସିଯିବ।
ଓହୋ, ମାନେ 500 ଟଙ୍କା।
ହଁ।
ଆରେ ଆରେ ହେ, ଆରେ ଏଇ ବିସ୍କୁଟ ନା କଣ ହେଇ ଆଉ?
ହଁ, ଆଉ ଏ ବିସ୍କୁଟ ତମେ ରଖୁଛ କି?
ଆବେ ନାଇଁ ବେ, ସେ ଚଇତାଟା ଆଇଥିଲା ସକାଳୁ। ଚଇତା ଦେଇକିନା ଯାଇଛି, ଏ ବିସ୍କୁଟ କହିଲା ଏମିତିଆ ବିସ୍କୁଟ ଯଦି କିଏ ଆଣିଥିବେ ରଖିବ। ମୁଁ ର, ଆକୁ କୁଆଡେ ଡାକ୍ତର ମାନେ ଲେଖୁଛନ୍ତି?
ଆଉ ଦିଅ, ଦିଅ, ଦିଅ। ହଁ, ଡାକ୍ତର ଲେଖୁଛନ୍ତି ବା, ଡାଇବେଟିସ୍ ପାଇଁ ବଢିଆ ଏଇଖିଣା କାମ ଦଉଛି ଆଉ।
ଓହୋ।
ଇଣ୍ଡିଆରେ ଆର କିଛି ନାହିଁ, ଯାହା ମାନେ ଆମ ଓଡ଼ିଶାରେ କେବଳ ଡିଲରସିପ ସେ ଗୁପ୍ତା ବାବୁ ନେଇଛନ୍ତି।
ହଉ, ସେ ଶଳାଟାକୁ ମୁଁ କହିଦେଇଛି 1000 ଖଣ୍ଡ ଟଙ୍କା ପଡିବ ଗୋଟା ପକେଟ।
ତମେ ତମର ଯାହା ବିକି ପାରିବ, 500 ଟଙ୍କା କିଣା, 499 ଟଙ୍କାରେ ବିଲ୍ ହବ ଆଉ।
ହଁ, 500 ଟଙ୍କା ଅବିକା ଲାଭରେ ମୁଁ ରହିବି ଗୋଟା ବିସ୍କୁଟ ବିକିଲେ ଆଉ।
ଦିଅ, ଦିଅ।
ଆରେ ଦଉନୁ, ଦେଇଯା, ଦେଇଯା, କେଇଟା ଅଛି ଦେଇଗଲୁ।
8 ପିସ୍ ଅଛି, 8 ପଞ୍ଚା 40।
4000 ଟଙ୍କା।
4000 ଟଙ୍କା ଡବା ସହିତ ରଖିବେ ଆଉ।
ହଉ, ରହିଥା। ଇଏ ଭଲ ଚାଲିବ ଟି?
ଚାଲିବ କଣ, ଯିଏ ଖାଇଛନ୍ତି ଆଉ ଟେଷ୍ଟ ଜାଣିଛନ୍ତି ସେଇମାନେ ନେବେ ଆଉ।
ହଁ, ସେଇ ଏବେ ଚଇତା ବୋଧେ କୋଉଠୁ ଚାଖିଛି ଟିକେ। ସେ ସେଇ ସକାଶେ ଆସିକି ଖାଲି କହୁଛି ମୁଁ ଏଇ ବିସ୍କୁଟ ଖାଇବି, ଏଇ ବିସ୍କୁଟ ଖାଇବି ଆଉ।
ଆପଣ ରଖନ୍ତୁ, କିଛି ଅସୁବିଧା ନାହିଁ।
ଏଇ ବାପା, 3000 ଟଙ୍କା ନଉନୁ, ଆଉ 1000 ଟଙ୍କା ସନ୍ଧ୍ୟା ବେଳକୁ ନବୁ।
ନାଇଁ ଦାଦା, ତମେ ନାଇଁ, ସଞ୍ଜ ବେଳକୁ ନାଇଁ, ବାକି।
ଆରେ ଚଇତାଟା ବା ଦେଲେ ପଇସାଟା ତୁ ନେଇଯିବୁ ଆଉ କଣ।
ନାଇଁ, ତମେ ଦେଲ ତ ଚାରି ନହେଲେ 2 ପିସ୍ ରଖନି, ଦେଇଦିଅ ସେମିତି।
ହଁ।
ତମେ 6 ପିସ୍ ନହେଲେ ନାଇଁ ରଖ, ଯେତିକି ପଇସା ଅଛି ସେତିକି ରଖ।
ଆଉ ନେ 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 ଗଲୁ। ଏଟା କେତେ ପଇସା ପଟି ମାରିକି ଖାଉଥିଲା, ଅବିକା ବେପାର କରୁଛନ୍ତି ବୋଲି ମୋ ପଟିକି ମାରୁଛୁ। ହଉ ଯା।
ସଇଲେ ମତେ ଫୋନ କରିବ ଆଉ।
ହଁ, ନମସ୍କାର। ହଁ, ଆରେ ଇଏ ଶଳା ଗୁରାକ କଣ ମତେ ପଟି ମାଇଲେ ନା କଣ? ଆବେ ଏଥିରେ କଣ ଲେଖା ହେଇଛି ମେଡ୍ ଇନ୍ ଇଣ୍ଡିଆ, 5 ଟଙ୍କା MRP, ମୋ ଠାରୁ 500 ଟଙ୍କା ନେଇ ଚାଲିଗଲେ। ଇଏ ଶଳା ପଟି ମାରିଦେଲେ ଆଉ କଣ। ଚଇତା କହୁଛି ଇଏ କୁଆଡେ ବାହାରୁ ଆଉଛି ବିସ୍କୁଟ।
ହଁ ଶଳାରେ, କଣ କହିବ, ମୁଁ ସେ ଟୋକା ଚଇତାକୁ ନଗାଏ ଫୋନ। ହଁ, ଆରେ ଶଳା, ଏଇଟାରେ କଣ ମୋବାଇଲ ସୁଇଚ୍ ଅଫ୍ ସାଙ୍ଗେ ସାଙ୍ଗେ ହେଇଗଲାଣି? ହଁ, ଏ ଫକୀରାକୁ ନଗାଏ। ଇରେ ଶଳା, ଆର ବି ସୁଇଚ୍ ଅଫ୍। ଶଳା ପଟି ମାରିଦେଲେ, ମୁଁ ଆଗ ଯାଏ ବନ୍ଦ କରିକି ତାଙ୍କ ଘରକୁ। 4000 ଟଙ୍କା ପଟି ମାରିଦେଲା ଆଉ।